ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଟିକଟକ୍ ଭିଡିଓ ବନାଇବା ନେଇ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅଜିତ କୁମାର ମହାନ୍ତି ଘଟଣା ସହ ସମ୍ପୃକ୍ତ ଥିବା ତିନି ଜଣ ନର୍ସଙ୍କୁ ନୋଟିସ୍ ଜାରି କରିଛନ୍ତି। ସିଡିଏମ୍ଓ ଆଗାମୀ 24 ଘଣ୍ଟା ମଧ୍ୟରେ ନୋଟିସର ଜବାବ ଦେବାକୁ କହିଛନ୍ତି। ଏହା ସହିତ ସେ କହିଛନ୍ତି, ଜବାବ ମିଳିବା ପରେ ତିନି ଜଣ ନର୍ସଙ୍କ ବିରୋଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୂଚନାଯୋଗ୍ୟ, ଟିକଟକ୍ ଭିଡିଓ ବନାଇବାକୁ ନେଇ ସମଗ୍ର ଦେଶର ଯୁବପିଢ଼ିଙ୍କ ମଧ୍ୟରେ ଏକ ବିଶେଷ ଉତ୍ସାହ ପରିଲକ୍ଷିତ ହୋଇଛି। ଏପରିକି ମାଲକାନଗିରି ଜିଲ୍ଲା ହସ୍ପିଟାଲର ଏସ୍ଏନ୍ସିୟୁ ମଧ୍ୟ ଏଥିରୁ ବାଦ୍ ପଡ଼ିନି। ଏଠାରେ କାର୍ଯ୍ୟରତ ଥିବା ତିନି ଜଣ ନର୍ସ ମଜା ମଜଲିସରେ ମାତି କିଛି ଦିନ ପୂର୍ବରୁ ଜଣେ ନବଜାତକର ଭିଡିଓ ସୁଟିଂ କରି ଟିକଟକ୍ ଭିଡିଓ ବନାଇଥିଲେ। ଏହାପରେ ସେମାନେ ଉକ୍ତ ଭିଡିଓଟିକୁ ସୋସିଆଲ ମିଡିଆରେ ଅପଲୋଡ କରିଥିଲେ। ଏସ୍ଏନ୍ସିୟୁରେ ନବଜାତଙ୍କୁ ଖାଲି ହାତରେ ଛୁଇଁବାର ନିୟମ ନାହିଁ। ଏପରିକି ବିନା ଗ୍ଲୋଭ୍ସରେ ଧରିବା ମଧ୍ୟ ଉଚିତ ନୁହେଁ। ହେଲେ ଟିକଟକ୍ ଭିଡିଓରୁ ଯାହା ଜଣାପଡ଼ୁଛି, ନର୍ସମାନେ ନବଜାତକଙ୍କୁ ଚୁମ୍ବନ ମଧ୍ୟ ଦେଉଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଉକ୍ତ ତିନି ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ଆଲଫା ରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।